ଆପଣ ଜାଣିଥିବେ ଭସାଣି ଥିଲା 25 ତାରିଖ, ଆଉ ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଛନ୍ତି ଆଜି ହେଲା 29 ତାରିଖ ହେଲା। ଭିଡ଼ିଓଟି ଅଲମୋଷ୍ଟ 4 ଦିନ ଲେଟ୍ ହେଇଗଲାଣି। ଆଉ ଭସାଣି ଦିନ ରାତିରେ ଯେତିକି ରାତି ସାରା ତ ବୁଲିଲି, ରାତି ସାରା ବୁଲିକି ଆଇସ୍କ୍ରିମ୍ ଖାଇ କୋଲ୍ଡ ଡ୍ରିଙ୍କସ୍ ପିଇ, ତାପରେ ମାନେ ଅବସ୍ଥା ଖରାପ, ଜ୍ୱର ହେଇଛି, 3-4 ଦିନ ହେଲା ଜ୍ୱର ହେଇଛି, ଏପର୍ଯ୍ୟନ୍ତ ଜ୍ୱର ଛାଡ଼ିନି। ତ ସେଥିପାଇଁ ଭସାଣି ଭିଡ଼ିଓଟା ବହୁତ ଲେଟ୍ ଆସୁଛି, ଅଲମୋଷ୍ଟ 4-5 ଦିନ ପରେ ଆସୁଛି। ତ ଆପଣଙ୍କର ବହୁତ ଜଣ କମେଣ୍ଟ କରିଥିଲେ, ଭାଇ ଭସାଣି ଭିଡ଼ିଓ କୁଆଡ଼େ ଗଲା? ତ ଏବେ ଫାଇନାଲ୍ ଟିକେ ଦେହ ଭଲ ଲାଗିଲା ପରେ ଏବେ ମୁଁ ଭସାଣି ବ୍ଲଗ୍ଟି ଅପଲୋଡ଼ କରୁଛି, ତ ଦେଖନ୍ତୁ। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ତ ସବୁ ଭଲ ଅଛି ତ? ସେନ୍ ଭଲ ଥାଅ। ତ ଆଜି ହେଲା ଦଶହରା ପରଦିନ, ମାନେ ଦଶମୀର ପରଦିନ, ମାନେ ଆଜି ହେଲା ଭସାଣି ହେଲା। ଦୁର୍ଗା ପୂଜାରେ ଆମେ ଯେତିକି ଏନ୍ଜୟ କରୁ, ଭସାଣି ବି ସେତିକି ଏନ୍ଜୟ କରୁ, କିନ୍ତୁ ଏନ୍ଜୟ କରିସାରିଲା ପରେ ମନେ ପଡ଼େ ଯେ ମା ଆଜି ଚାଲିଗଲେ, ପୁଣି ଆର ବର୍ଷ ଯାଇକି ଆସିବେ। ତ ଦଶହରାଟା ଯେତିକି ଖୁସି ସେତିକି ଦୁଃଖ ବି ଲାଗେ, କାରଣ ଆଜି ଦେଖ ଗତକାଲି ପର୍ଯ୍ୟନ୍ତ ଯେମିତି ମାର୍କେଟ ପୁରା ହାଉ ଯାଉ ଲାଇଟ୍ ପୁରା ଝକମକରେ ପୁରା ଝଲସୁଥିଲା କଟକ ସହର। କଟକ ସହର କ'ଣ, ଟୋଟାଲ ଯେଉଁ ଜାଗାରେ ବି ଦୁର୍ଗା ପୂଜା ହୁଏ, କାରଣ ସେ ଫେଷ୍ଟିଭ ମାହୋଲଟା ରହିବନି ନା, ତ ସେଇଟା ଗୋଟେ ବହୁତ ମନ ଟିକେ ଦୁଃଖ ଲାଗେ। ଆଉ ତ ଏବେ ଯାଉଛି ମୁଁ ଭସାଣି ଦେଖିବା ପାଇଁ। ଭସାଣି କେଉଁଠି? ଆମର ତ ସବୁ ମେଢ଼ ଯିବ ବକ୍ସି ବଜାର, ମଣିଷ ଛକ, ମାମୁଁଘର ସେଇପଟେ ରୋଡ଼ରେ ହିଁ ଯିବ। ତ ସେଇଠୁ ବୁଲି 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 ଗାଡ଼ି ଗୋଟେ ଜାଗାରେ ଥୋଇକି ଯେତିକି ଜାଗା ଚାଲି ଚାଲି ବୁଲିବି, ତ ଟୋଟାଲ ଯାହା ଯେତିକି ଯେଉଁ ମେଢ଼ ଗୁଡ଼ା ଯିବ ଆମରି ଘର ପଟେ ଯିବ, ମାନେ ମାମୁଁଘର ପଟେ ମଣିଷ ଛକ ବକ୍ସି ଦେଇକି ସେଇପଟେ ବୁଲାବୁଲି କରିକି ଟୋଟାଲ ଦେଖିବା ବାଜା ଫାଜା କ'ଣ ଶୁଣୁଛୁ, କ'ଣ ଏଥର ବହୁତ ସାରା ବଢ଼ିଆ ବଢ଼ିଆ ବାଜା ନେଇକି ଆସିଛନ୍ତି। ତ ଚାଲନ୍ତୁ ଦେଖିବା କଟକର ଦଶହରା ଭସାଣି। ଆପଣମାନେ ଦେଖୁଛନ୍ତି ମୋ ସହିତ, ତ ମିଶିକି ଏନ୍ଜୟ କରିବା। ବାଟ ତ ଏପଟେ ବନ୍ଦ ଅଛି, ଶେଖ ବଜାର ନା, ତ ଓଲଟା ପଟେ ପଳେଇବା, ତ ଭିଡ଼ ରହିବ ଏବେ। ତ ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଉଠୁଛି ଏବେ ରାଉସାପାଟଣା ମେଢ଼, ଯେଉଁଟା ମୁଁ ଦେଖେଇଥିଲି କାଚ ମେଢ଼ ତାଙ୍କର କରିଥିଲେ। ପୁରା ଏଣ୍ଟାୟାର ମେଢ଼ଟା ଦେଖିପାରୁଥିବେ ପୁରା କାଚରେ ହେଇଛି ହେଲା, ଟୋଟାଲ ପୁରା ଫ୍ରେମ୍ଟା ପୁରା କାଚରେ। ଆଉ ମାଆଙ୍କର ମକୁଟ ସବୁ ଚାନ୍ଦି ମକୁଟ, ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ତୁଳସୀପୁର ମେଢ଼ ପତା ପତା ମାଇଲେଣି। ଚଳିବ ଚଳିବ, ଏଇଠୁ ତ ବାହାରିବେ ତ। ନାଇଁ, ଜମା ଖୁସି ନୁହେଁ।
ତ ବର୍ତ୍ତମାନ ଯେହେତୁ କେତେ 12ଟା ପାର ହେଇଗଲାଣି, ତ ଇଲେକ୍ଟ୍ରୋନିକ୍ ବାଜା ସବୁ ବନ୍ଦ କରିଦେଲାଣି। ଦେଖିପାରୁଥିବେ ସେପଟେ ଖାଲି ଇଲେକ୍ଟ୍ରିକ୍ ବାଜା ଫେରି ଯାଉଛି। ଏବେ ଯାହା ଖାଲି ବାଜିବ ବଲାଙ୍ଗୀର ବାଜା ଆଉ ସିଂହ ବାଜା। ଆଉ ତ ଭାଇମାନେ, ଏଥର ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ କହୁଛି, ମାନେ ମେଢ଼ ସଂଖ୍ୟା ଟିକେ ଅଧିକା ହେଇଯାଇଛି ହେଲା, ତାପରେ ଲୋକ ସଂଖ୍ୟା ବି ଅଧିକା, ଆଉ ପ୍ରସେସନ୍ ଟିକେ ଯେହେତୁ ଲମ୍ବା ଅଛି, ଲମ୍ବା ତ ବଡ଼ ବଡ଼ ପ୍ରସେସନ୍ ଆଣୁଛନ୍ତି, ତ ସେଥିପାଇଁ ମେଢ଼ର ମୁଭମେଣ୍ଟ ହିଁ ନାହିଁ। ମାନେ ମେନ୍ ମେନ୍ ମେଢ଼ ଏପଟେ ଆସିକି ଶେଖ ବଜାର ଏପର୍ଯ୍ୟନ୍ତ ଆସିକି ବକ୍ସି ବଜାର କ୍ରସ୍ କରିନି ହେଲା। ଟାଇମ୍ ଦେଖିପାରୁଥିବେ ଆସିକି କେତେ 1:15 ପାଖାପାଖି ହେଲାଣି, ମୁଭମେଣ୍ଟ ହିଁ ନାହିଁ। ନା ମେଢ଼ ମୁଁ ଆସୁଛି ନା କିଛି ଆସୁଛି, ଏତେ ସ୍ଲୋ ମୁଭମେଣ୍ଟ। ତ ବୋର୍ ଲାଗିଲାଣି ଭାଇ ପ୍ରବଳ। ମାନେ ଘଣ୍ଟେ ହେଲାଣି ଆମେ ଏଇଠି ବକ୍ସି ବଜାର, ଘଣ୍ଟେ କହୁଛି, ସରି, ଘଣ୍ଟେ କହୁଛି, ଆମେ ଆଜି 9, 9:30, 10ଟା ବେଳେ ଆମେ ଏଇଠି ଅଛୁ। ଦେଖିଲା ଗୋଟେ ବଡ଼ ବଡ଼ ମେଢ଼, ଚାନ୍ଦି ମେଢ଼ ଗୋଟେ ବି ଆସେନି। ଆଉ କ'ଣ କରିବ, ବୋର୍ ଲାଗିଲାଣି।
ହଁ, ରାଣୀହାଟ ମଙ୍ଗଳା କିଛି ଅଛି।
ଆସିନି, ଏବେ ଆସିବନି ଭାଇ, ଏତେ ସ୍ଲୋ ହେଉଛି ନା। ତ ଆମେ ଅନେକ କରି ଶେଖ ବଜାରଟା ଆସିଗଲା ପରେ ଶେଖ ବଜାରଟା ଦେଖିଦେଇ କଟିଯିବୁ। ଆଉ ଦେଖିଲା ବେଳକୁ ଏବେ ମାତା ମଠ ଅଛି, ତାପରେ ଅଛି ସାର୍ତଳ, ଏମିତି କରି 2ଟା 3ଟା ମେଢ଼ ପରେ ଯାଇକି ଶେଖ ବଜାର ଆସିବ।
ହଁ।
ଓ ସଲିଡ୍ ହେଇଛି, ସଲିଡ୍ ହେଇଛି ଭାଇ, ସଲିଡ୍ ହେଇଛି।
କହ।
ବଢିଆ ହେଇଛି ନା ମେଢ଼ଟା, ପୁରା ଗୋଲ୍ଡେନ କଲର।
ପୁରା ଉଠେଇ। ହଁ। ହଁ। ମେନ୍ ମେନ୍ ମେଢ ଗଲା କୁଆଡେ?
ଭାଇ ଭାଇ, ଗୁଚ ଗୁଚ, ହଁ ଭାଇ, ଆଉ ନା
ବସ ବସ ବସ। ଓ ଶାନ୍ତ ସହି।
କରୁଛୁ ତ
ହୁଁ।
ଯୋଉ ଜରିଆ ବଢିଆ ହେଇଛି ନା ଅଛି ନା।
ହୁଁ। ହଁ।
କଣ ହାତୀ?
ହଁ, ମଜା ଆ ଗୟା ଭାଇ।
ଏ ଖାନନଗର।
ତ ଭାଇ ଫାଇନାଲ ଦେଖିପାରୁଛେ ଆମେ ବର୍ତ୍ତମାନ ଏବେ ଖାନନଗର ମେଢ଼ ଆସୁଛି। ବହୁତ ବଢ଼ିଆ ହେଇଛି ମେଢ଼ଟା, ବହୁତ ସୁନ୍ଦର ହେଇଛି ପୁରା। ବସ୍ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏତେ ବଢ଼ିଆ ଲାଇଟ୍ ଯୋଉ ଲାଗିଛି କ'ଣ ଆଉ କହିବି, ବହୁତ ସୁନ୍ଦର ହେଇଛି ଭାଇ, ବହୁତ ସୁନ୍ଦର ହେଇଛି। ହେଲା, ୱାର୍ଡସ୍ ନାହିଁ କହିବା ପାଇଁ। ତାଙ୍କର ମେଢ଼ରେ ବି ଦେଖିପାରୁଥିବେ ଲାଇଟ୍ ଲାଗିଛି, ଏତେ ସୁନ୍ଦର ଲାଇଟ୍ ଲାଗିଛି ମେଢ଼ରେ, ପୁରା ମେଢ଼ରେ LED କାମ ହେଇଛି, ଦେଖୁଛନ୍ତି ତ? ପୁରା ମେଢ଼ରେ LED କାମ ହେଇଛି। LED ନିଅନ୍ ଷ୍ଟ୍ରିପ୍ ଯେଉଁ ସବୁ ଅଛି, ପୁରା ନିଅନ୍ ଷ୍ଟ୍ରିପ୍ସ ଲାଗିଛି, ବହୁତ ବଢ଼ିଆ ଅଛି। ଆଉ ମକୁଟଟା ଦେଖିପାରୁଥିବେ, ଏଇଟା ହେଉଛି ପୁରା ସୁନା ମକୁଟ, ପୁରା ସୁନା ମକୁଟ। ଭାଇ ଯେତେ ମେଢ଼ ଅଛି, ଚାଉଳିଆଗଞ୍ଜ ମେଢ଼ର ମକୁଟ ମୋତେ ସବୁଠୁ ବେଶୀ ସୁନ୍ଦର ଲାଗେ। ତାଙ୍କର ଯୋଉ ମୟୂରଟା ଏତେ ବଢ଼ିଆ ଲାଗେ ନା, କ'ଣ ଆଉ କହିବି। ତ ଭାଇ ଏଇଟା ଦେଖିପାରୁଥିବେ ଜୋବ୍ରା ମେଢ଼ ସାମ୍ନାରେ ଅଛି, ତା ସହିତ ଭାଇ ଆମ ସାହି ମେଢ଼ ମଙ୍ଗଳାବାଗ ହେଲା। ତ ମଙ୍ଗଳା ମେଢ଼ ମୁଁ ସାମ୍ନାକୁ ଯାଏ ବଢ଼ିଆ ସେ ଦେଖେଇବି। ତ ଆମର ଦେଖିପାରୁଥିବେ ଟୋଟାଲ ଯୋଉ ଆମର ଦେବୀଘର ଅଛି, ଏଇଟା ପୁରା ନୂଆ ହେଇଛି ହେଲା। ଏଇ ବର୍ଷ ହିଁ ଏଇଟା ପୁରା କାମ ହେଇଛି, ରେନୋଭେଟ୍ ହେଇକି ପୁରା ବଢ଼ିଆ ସେ ନୂଆ ହେଇଛି। ତାର ଓପନିଂ ସେରିମନି ଦିନ ମୁଁ ନଥିଲି, ତ ସେଦିନ କିନ୍ତୁ ବଢ଼ିଆ ବାଣ ଫାଣ ଲାଗି ପୁରା ଛିନଛତର ହେଇଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏବେ ଖାଲି ସାମ୍ନାକୁ ଯାଇକି ବଢ଼ିଆ ବଢ଼ିଆ ଫଟୋ ଉଠେଇଦେବା। ତ ଭାଇମାନେ ଦେଖିପାରୁଥିବେ ଗତକାଲି ଏଠି ଏତେ ଚାଞ୍ଚଲ୍ୟକର, ଏତେ ଜଗଜଗମଗ ଲାଇଟ୍ ଲାଗିଥିଲା, ସବୁ ହେଇଥିଲା। ଏବେ ଲାଇଟ୍ ଫାଇଟ୍ ଅଧା ଖୋଲା ସରିଲାଣି, ଏଇ ଗୋଟେ ଦୁଇଟା ଗେଟ୍ ଖାଲି ଲାଗିଛି। ମାନେ ଗୋଟେ ମୋମେଣ୍ଟରେ ମା ଆସିଲେ ଏତେ ମାନେ ସୁଖମୟ ଲାଗିଲା, ଖୁସି ଲାଗିଲା ପୂଜା ମାହୋଲଟା ପୁରା। ଆଉ ଦେଖିପାରୁଥିବେ କାଲି ସକାଳକୁ କିଛି ନଥିବ, ଏ ପର୍ବାଣ ପୁରା ମାନେ ସବୁ ସରିଗଲା ଭଳିଆ ଲାଗିବ। ହେଲା, ଯାଇକି ପୁଣି ମା ଆସିବେ ପୁଣି ଆର ବର୍ଷ, ଆର ବର୍ଷକୁ ପୁଣି ଆମେ ଅପେକ୍ଷା କରିବା। ଆଉ ତ ବର୍ତ୍ତମାନ ଆମେ ଏପଟେ ପଛପଟେ ହେଇଯାଉଛୁ, କାରଣ ସେପଟେ ସାମ୍ନା ପଟେ ପୋଲିସ ଛାଡ଼ୁନି। ତ ଏପଟେ ଯିବା, ଦେଖିବା କୋଉ ମେଢ଼ କୋଉ ବାଟରେ ଦେଇକି ଅଛି, ତ ସେଇ ହିସାବରେ ପଛପଟେ ହେଇକି ଦେଖିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ ରାଣୀହାଟର ମେଢ଼ରେ ଏବେ ଯୋଉ ପଛ ଯୋଉ ଚାନ୍ଦି ମେଢ଼ଟା ସେଇଟା ଏବେ ଉଠୁଛି। ଏଇଥର ଯୋଉ ନୂଆ ଚାନ୍ଦିଟା କରିଛନ୍ତି ଭାଇ ବହୁତ ହି ସୁନ୍ଦର ହେଇଛି, ଦେଖିପାରୁଥିବେ। ସ୍ପେଶାଲି ଆଙ୍କର ମକୁଟଟା ବି ମୋତେ ବହୁତ ଭଲ ଲାଗେ, କାରଣ ସେଇଟା ଅଛି ଦୁଇଟା ମୟୂର। ଚାଙ୍ଗା ହେଲା କିନ୍ତୁ ଏବେ। ଚାଲ ଚାଲ ଚାଲ, ଜୟ ଶ୍ରୀରାମ। ଚଲ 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 ଚଲ, ରୋ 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 ରୋ, ଜୟ ଜଗନ୍ନାଥ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ବୁଲାବୁଲି ସଇଲା। ଲାଷ୍ଟରେ ମେଢ଼ ଥିଲା ରାଣୀହାଟ ମେଢ଼, ଦେଖିଦେଲି। ରାଣୀହାଟ ପଛକୁ ଆଉ କିଛି ମେଢ଼ ନାହିଁ। ତ ଆଉ ପେସେନ୍ସ ନାହିଁ, ଗୋଡ଼ରେ ଆଉ ଅବସ୍ଥା ନାହିଁ ଠିଆ ହେବା ପାଇଁ, ହେଲା କି ଗୋଡ଼ରେ ବଳ ନାହିଁ କି ଠିଆ ହେଇକି ଆଉ ଟିକେ ଦେଖିବା ପାଇଁ। ମାନେ ଇଚ୍ଛା ଥିଲା ଦେବୀଗଡ଼ ଯାଇ ଯିବା, ପୁରା କେତେ ସବୁ ଦେଖିଦେଇକି ଆସିବା, କାରଣ ମେଢ଼ ଏତେ ସ୍ଲୋ ଯାଉଛି, ଆଉ ମାନେ ସେ ଆଉ ଜୋସ୍ ନାହିଁ, ଆଉ ଜୋସ୍ ମରିଗଲାଣି।
ମଙ୍ଗଳାଗଡ଼ ତ 3ଟା ବେଳେ ବାହାରିବ।
ହଁ, ସେ ବହୁତ ଲେଟ୍ରେ ବାହାରିବ। ତ ସେଥିପାଇଁ ଆଉ ଡେରି ନ କରି, ସମୟ ହେଲାଣି 3:30, ନାଇଁ 3:30, 2:30 ହେଇଛି, 2:30 ତି ହଁ 2:30 ହେଲାଣି।
ଏବେ ଆଉ ହଁ 2:30।
ତ ଡେରି କରି ହେଲାଣି, ସିଧା ଘରକୁ ପଳେଇବା। ଘରେ ଯାଇ ଆମର ଧୁଆ ଧୁଇ ହେଇ ଶୀଘ୍ର ଶୋଇପଡ଼ିବା। ଆଉ ଯାଇକି ତା ପରଦିନ ଯାଇକି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିକି ତାପରେ ଆମର ବ୍ଲଗ୍ଟି ପକେଇବା, ନା କ'ଣ କହୁଛନ୍ତି?
ତ ଏହା ହେଲା ଆମର ଆଜିର ଭିଡ଼ିଓ। ଆପଣମାନେ ଦେଖିଲେ କଟକ ସହର ଦୁର୍ଗା ପୂଜାର ଭସାଣି। ତ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ମୁଁ ଜାଣିଛି ସବୁ ମେଢ଼ ତ କଭର ହେଇପାରିବନି, କାରଣ ସବୁ ମେଢ଼ର ରୁଟ୍ ଅଲଗା ହେଲା। ଆମ ସାହି ପଟେ, ଆମର ମଙ୍ଗଳାବାଗ, ଆମର ବକ୍ସି ବଜାର ପଟେ ଯେଉଁ ଯେଉଁ ମେଢ଼ ଯାଏ, ସେଇ ସାଇଡ଼୍ ଯେଉଁ ମେନ୍ ମେନ୍ ଚାନ୍ଦି ମେଢ଼, ସେଇଗୁଡ଼ା ମୁଁ ଚେଷ୍ଟା କରିଥିଲି, ଫୋକସ୍ କରିଥିଲି ସେଇଟାକୁ କଭର କରିବି ବୋଲି, ସେଗୁଡ଼ା କଭର ହେଇଗଲା। ତ ଆଉ ମେନ୍ ମେନ୍ ମେଢ଼ ସବୁ ବନ୍ଧ ପଟେ ଅଧା ପଳେଇଛି, ଆଉ ଅଧା ଅଲଗା ରୁଟ୍ ପଟେ ଯାଏ। ତ ସେଗୁଡ଼ା ଯାଇକି ମେନ୍ ବାଟ ତ ୱାନ୍ ୱେ, ଆଉ ଯିବ ମଣିଷ କୁଆଡ଼େ? ତ ଏହା ହେଲା କଥା। ଆଉ ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି, ତା ସହିତ କଟକର ଦଶହରା ଭସାଣିଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜି ବ୍ଲଗ୍ଟିର ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Okay, see you the next vlog. Till then, take care, bye bye.
ଗୋରି ନାଚ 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 ନାଚ।